ଥର ପାଇଁ ଯେତେବେଳେ ସସ୍ପେଣ୍ଡ ହେଇଥିଲେ, ଅତ୍ୟନ୍ତ ଅପମାନଜନକ ସ୍ଥିତିରେ କଂଗ୍ରେସ ଦଳରୁ ସସ୍ପେଣ୍ଡ କରାଯାଇଥିଲା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ, ସେ କଥା ବୋଧେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକ ଭୁଲି ଯାଇଛନ୍ତି। ଏବଂ ଆପଣମାନେ ଜାଣିଥିବେ ଯେ ଶେଷଥର ପାଇଁ ସସ୍ପେଣ୍ଡ ହେବା ପରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତିଜ୍ଞା ନେଇଥିଲେ ଯେ କଂଗ୍ରେସ ଦଳକୁ ଓଡ଼ିଶାରେ ସିଏ ଫିନିସ୍ କରିଦେବେ ବୋଲି। ଆଜି ଲାଗୁଛି ଶରତ ପଟ୍ଟନାୟକଙ୍କ ବିବୃତ୍ତି ପରେ ବୋଧେ ଉଭୟ ଶ୍ରୀ ଶରତ ପଟ୍ଟନାୟକ ସୌମ୍ୟ ବାବୁଙ୍କ ସହିତ ମିଶି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବା ପାଇଁ, କଂଗ୍ରେସ ଦଳକୁ ଫିନିସ୍ କରିବା ପାଇଁ, ଦୁର୍ବଳ କରିବା ପାଇଁ, ଶେଷ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଆମେ ଆଉ ଅଧିକ ଆଶା କରିବା କିଛି ନାହିଁ କିଛି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କଠୁ ଖାଲି ହସିବା କଥା ଯେ ସେ ସୌମ୍ୟ ବାବୁଙ୍କୁ କଂଗ୍ରେସ ଦଳରେ ପୁଣି ଥରେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଲେଣି। ଧନ୍ୟବାଦ।